ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମାଓ ମୁକାବିଲା ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା। କଳାହାଣ୍ଡି ଭବାନୀପାଟଣା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓ ମୁକାବିଲାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ତିନୋଟି ଜିଲ୍ଲାରେ କିଭଳି ମାଓବାଦୀଙ୍କ ଗତିବିଧି ଉପରେ ରୋକ ଲଗାଯାଇପାରିବ ଓ ମାଓବାଦୀଙ୍କୁ କଡ଼ା ଜବାବ ଦିଆଯିବ, ସେ ନେଇ ସମୀକ୍ଷା କରିଛନ୍ତି ଡିଜିପି। ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଡିଜି ଗୁଇନ୍ଦା ସତ୍ୟଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଏସ୍ପି ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ମା ଝିଅ ଡବଲ ମର୍ଡର ଘଟଣାର ରହସ୍ୟ ଖୋଲିବାକୁ ଛତିଶଗଡ଼ ପୋଲିସର ପ୍ରୟାସ। ସେପଟେ ଏହି ମାମଲାରେ ଦିନକୁ ଦିନ ଆସୁଛି ନୂଆ ଟ୍ୱିଷ୍ଟ। ମା ଝିଅ ହତ୍ୟାକାଣ୍ଡ ମାମଲାରେ ରାୟଗଡ଼ ପୋଲିସ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ରିମାଣ୍ଡ ଅବଧି ସରୁଛି। ଅନୁପ ସାଏ ଓ ତାଙ୍କ ସହଯୋଗୀ ଡ୍ରାଇଭର ବର୍ଦ୍ଧନ ଟପୋକୁ ରିମାଣ୍ଡରେ ଆଣି ପଚରାଉଚରା ଚଳାଇଥିବା ବେଳେ ଅନୁପଙ୍କ ନାର୍କୋ ଟେଷ୍ଟ ଆବେଦନକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାରୀ ଓକିଲ ଓ ଅନୁପଙ୍କ ସପକ୍ଷରେ ଲଢୁଥିବା ଓକିଲ। ସେପଟେ ରାୟଗଡ଼ ପୋଲିସ ନାର୍କୋ ଟେଷ୍ଟ ଉପରେ ବେଶୀ ଜୋର ଦେଇଛି। ଛତିଶଗଡ଼ରେ 2016ରେ ହୋଇଥିବା ଡବଲ ମର୍ଡର ଘଟଣାର ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ ଛତିଶଗଡ଼ ପୋଲିସ ଗିରଫ କରିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଲୁହା ରଡ୍କୁ ଜବତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଛତିଶଗଡ଼ର ପୋଲିସ ଟିମ୍ ଓଡ଼ିଶା ଆସି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ କଳ୍ପନା ଦାସ ଓ ତାଙ୍କ ଝିଅ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ନେଇ ରାୟଗଡ଼ ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି ପୋଲିସ ସ୍କାନରରେ ରହିଥିବା ବେଳେ ଗତ ବୁଧବାରଠାରୁ ପୋଲିସ ଇନୋଭାକୁ ନିଜ କବ୍ଜାକୁ ନେଇ ସାରିଛି। ଅପରପକ୍ଷରେ ଡ୍ରାଇଭର ବର୍ଦ୍ଧନ ଟପୋର ରିମାଣ୍ଡ ଅବଧି ଶେଷ ହେବା ପରେ ଗୁରୁବାରଠାରୁ ତାକୁ ପୁଣି ନ୍ୟାୟିକ ରିମାଣ୍ଡରେ ଜେଲ୍ ପଠାଇ ଦିଆଯାଇଛି। ଗାନ୍ଧିଜୀଙ୍କ ସ୍ମୃତି ସାଇତି ରଖିବା ପାଇଁ ନୂଆ ପ୍ରୟାସ। ଭୁବନେଶ୍ୱରରେ ଆଦିତ୍ୟ ବିର୍ଲା ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ନିର୍ମାଣ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଓ ଯୁବପିଢ଼ିଙ୍କୁ ବାପୁଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଅବଗତ କରାଇବା ଲକ୍ଷ୍ୟରେ ଖଣ୍ଡଗିରିଠାରେ ଗାନ୍ଧୀ ଶାନ୍ତି କେନ୍ଦ୍ର ନିର୍ମାଣ କରାଯାଇଛି। ପ୍ରାୟ 5 ଏକର ଜାଗାରେ ଏହି ଶାନ୍ତି କେନ୍ଦ୍ରର ନିର୍ମାଣ କରାଯାଇଛି। 2013ରେ ରାଜ୍ୟ ସରକାର ଏନେଇ ଆଦିତ୍ୟ ବିର୍ଲା ଫାଉଣ୍ଡେସନ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ସଂଗ୍ରହାଳୟରେ ରହିଛି ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଚିହ୍ନ। ସେ ବ୍ୟବହାର କରୁଥିବା ପ୍ରତିଟି ଜିନିଷ ଏଥିରେ ସ୍ଥାନ ପାଇଛି। ଏଠାରେ ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଏପରି ତିନୋଟି ଭାଷାରେ ମହାତ୍ମା ଗାନ୍ଧୀଙ୍କ କାହାଣୀ ଶୁଣାଯାଇପାରିବ। ପରକୀୟା ପ୍ରୀତିରୁ ମହିଳାଙ୍କୁ ହତ୍ୟା ସନ୍ଦେହ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୂଇଁପୁର ଗାଁରେ। ଗତକାଲି ଭୂଇଁପୁର ଗାଁ ମନ୍ଦିର ନିକଟ ନାଳରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ମୃତକ ହେଲେ ପାରୁଡ଼ିପଶି ଗାଁର ରେବତୀ ମୁଣ୍ଡା। ମୃତଦେହ ଉଦ୍ଧାର ଘଟଣାରେ କାଲି ଗାଁର ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ ରେବତୀ ମୁଣ୍ଡାଙ୍କ ସ୍ୱାମୀ ନଟବର ମୁଣ୍ଡା ଏକ ଟ୍ରାକ୍ଟରରେ ଡ୍ରାଇଭର ଭାବେ କାମ କରନ୍ତି। ସେଠାରେ ଅଭିଯୁକ୍ତ ମହିଳା ଶ୍ରମିକ ଭାବେ କାମ କରୁଥିଲେ। ଉକ୍ତ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ରେବତୀ। ଗତକାଲି ମୃତକ ଏବଂ ଉକ୍ତ ମହିଳା ଶ୍ରମିକଙ୍କ ମଧ୍ୟରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ମହିଳା ଶ୍ରମିକ ଜଣକ ରେବତୀଙ୍କ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ବାରିଆ ପୋଲିସ ତଦନ୍ତ ଜାରି ରଖିଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ପ୍ରଥମ ଦିନରେ ବାସ୍କେଟବଲ, ଫେନ୍ସିଂ, ଫୁଟବଲ ଏବଂ ଭଲିବଲ ଇଭେଣ୍ଟରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ଓଡ଼ିଶାର ଷ୍ଟାର ଖେଳାଳି ଭାବେ ଏଥିରେ ସାମିଲ ହୋଇଛନ୍ତି ଦୁତି ଚାନ୍ଦ, ରିତୁପର୍ଣ୍ଣା ପଣ୍ଡା। ଉଭୟ 100 ଓ 200 ମିଟରରେ ଭାଗ ନେଇଛନ୍ତି ଦୁତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ନେଇ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି। 159ଟି ବିଶ୍ୱବିଦ୍ୟାଳୟରେ 3000ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। 17ଟି ଇଭେଣ୍ଟରେ ହେବ ପ୍ରତିଦ୍ୱନ୍ଦ୍ୱିତା। ନିଯୁକ୍ତ ହୋଇଛନ୍ତି 700 ଟେକ୍ନିକାଲ ଅଫିସର। କିଟ୍ ବିଶ୍ୱବିଦ୍ୟାଳୟର 100 ଜଣ କ୍ରୀଡ଼ାବିତ୍ଙ୍କ ସମେତ ସମ୍ବଲପୁରରୁ 25 ଜଣ, ଉତ୍କଳ ବିଶ୍ୱବିଦ୍ୟାଳୟର 20 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ଶିକ୍ଷା ସହ କ୍ରୀଡ଼ା କ୍ଷେତ୍ରରେ ପ୍ରତିଭା ବିକାଶ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ସଂସ୍କରଣ ଆରମ୍ଭ ହୋଇସାରିଥିବା ବେଳେ ଆଜି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହେବ। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ କରିବାକୁ ଥିବା ବେଳେ ସେପଟେ ଭିଡିଓ କନଫରେନ୍ସିଂରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉଦ୍ଘାଟନୀ ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ଆଖି ଖୋସି ହେଲା ଭଳି ନୃତ୍ୟ ଗୀତ ପରିବେଷଣ କରିବେ। ସେଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି କଳାକାର। ଏଥିରେ ପ୍ରାୟ 150 ବିଶ୍ୱବିଦ୍ୟାଳୟର 3500 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଟିଭି ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଗୁଡ଼ ଗାଁରେ ଘଟିଛି ଅଘଟଣ। ଗତକାଲି ଘଟିଛି ଏହି ଅଘଟଣ। ମୃତକ ହେଲେ ବବି ନାୟକ। ବବି ଟିଭି ଦେଖିବା ସମୟରେ ହଠାତ୍ ଟିଭି ଫାଟି ଯାଇଥିଲା। ଫଳରେ ସେ ଜଳି ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ବବିଙ୍କର ଜୀବନ ଯାଇଥିଲା। ବବିଙ୍କ ସ୍ୱାମୀ ଓ ତାଙ୍କର 6 ମାସର ଶିଶୁ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାପା ଓ ଝିଅଙ୍କୁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଟ ସର୍କିଟ ଯୋଗୁଁ ଟିଭିର ପିକ୍ଚର ଟ୍ୟୁବ୍ ଫାଟି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବାଘୁଣୀ ସୁନ୍ଦରୀ ବେକରୁ ଖୋଲାଗଲା ରେଡିଓ କୋଲାର। ସୁନ୍ଦରୀ ମୋଟି ହୋଇଯିବାରୁ ତାର ବେକରେ ଲଗାଯାଇଥିବା ରେଡିଓ କୋଲାର ଚାପି ହୋଇଯାଇଥିଲା। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତା ବେକରୁ ଖୋଲି ଦିଆଯାଇଛି ରେଡିଓ କୋଲାର। ରେଡିଓ କୋଲାର ଖୋଲାଯିବାର କିଛି ସମୟ ପରେ ବାଘୁଣୀ ପୁଣି ଚେତା ଫେରି ପାଇଛି। ପୂର୍ବଭଳି ଏନକ୍ଲୋଜର ଭିତରେ ବିଚରଣ କରୁଛି ବାଘୁଣୀ ସୁନ୍ଦରୀ। ସାତକୋଶିଆ ଜଙ୍ଗଲରେ ଏବେ ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ଗତ 2018ରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ବଂଶ ବିସ୍ତାର କରିବା ପାଇଁ ସୁନ୍ଦରୀକୁ ସାତକୋଶିଆକୁ ଅଣାଯାଇଥିଲା। ହେଲେ ମଣିଷ ଜୀବନ ନେବା ପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଏନକ୍ଲୋଜରରେ ରଖାଯାଇଥିଲା। ଏହାରି ଭିତରେ ସୁନ୍ଦରୀକୁ ଫେରାଇ ନେବାକୁ ଚାଲିଛି ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଏକ ଟ୍ରଲି ଉପରେ ରହିଛି ମହିଳାଙ୍କ ମୃତଦେହ। ସୂଚନା ଅନୁଯାୟୀ ଗତକାଲି ରାତିରେ ବିନିକାପଡ଼ାର ପୂଜା ସାହୁ ନାମକ ଜଣେ ମହିଳା ନିଆଁରେ ପୋଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ନ ମିଳିବାରୁ ଏକ ଟ୍ରଲିରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ମୃତଦେହ ଟ୍ରଲି ଉପରେ ରହିଛି। ସେପଟେ ପୂଜାଙ୍କୁ ତାଙ୍କ ସ୍ୱାମୀ ପୋଡ଼ି ମାରି ଦେଇଥିବା ବିନିକା ଥାନାରେ ଅଭିଯୋଗ ହୋଇଛି। ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପ୍ରୟାସ। ପୁରୀ ବଡ଼ଦାଣ୍ଡରେ ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କ ସାଙ୍ଗସାଥୀ। ଯୁବକଙ୍କ ନାଁ ହେଉଛି ସୁଜିତ ପାଢ଼ୀ। ତାଙ୍କ ଘର ପୁରୀ ବଡ଼ଶଙ୍ଖ ନୂଆସାହିରେ। ସୁଜିତଙ୍କ ସାଙ୍ଗସାଥୀମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜକୁ ପ୍ରାୟ 10 ବର୍ଷ ହେବ ତାଙ୍କର ଏହି ଅବସ୍ଥା। ପଢ଼ାପଢ଼ି ପରେ ଚାକିରି ନ ମିଳିବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ପରିବାର ଲୋକେ କହିଛନ୍ତି। ମାନସିକ ରୋଗଗ୍ରସ୍ତ ସୁଜିତଙ୍କ ସାଙ୍ଗ ହେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗଣମାଧ୍ୟମରେ ବନ୍ଧୁ ସୁଜିତଙ୍କ ବାବଦରେ ଜାଣିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ଭଲ କରିବା ପାଇଁ ବିଶେଷ ଆଗ୍ରହ ଦେଖାଇଥିଲେ। କଲେଜ କ୍ଲାସମେଟ୍ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଏକାଠି ହୋଇ ଯୋଜନା ପ୍ରସ୍ତୁତ କଲେ। ଏବେ ସୁଜିତଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବାକୁ ସାଙ୍ଗମାନେ ଭରପୁର ପ୍ରୟାସ ଆରମ୍ଭ କରିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ 4 ଦିନ ଯାଏ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରବିବାର ପଶ୍ଚିମ ଓ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 24ରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିଲାଗି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 25ରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏମ୍ସରେ ସବୁ କାର୍ଯ୍ୟ ହିନ୍ଦୀରେ ହେବ। ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅଫିସ ଓ ଫାଇଲ କାମ ହିନ୍ଦୀରେ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ଏହି ନିର୍ଦ୍ଦେଶ। କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ଭୁବନେଶ୍ୱର ଏମ୍ସରେ ଓଡ଼ିଆ ଭାଷାର ମଧ୍ୟ ବ୍ୟବହାର ପାଇଁ ଦାବି କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ତେଣୁ ଓଡ଼ିଆ ଲୋକଙ୍କୁ ଓଡ଼ିଆର ବ୍ୟବହାର ପାଇଁ ସୁଯୋଗ ମିଳୁ। ମାତୃଭାଷାକୁ ଅବହେଳା ବରଦାସ୍ତ କରାଯିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ସାଂସଦ ପିନାକୀ ମିଶ୍ର ଏନେଇ ଦାବି ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ଗାଁ ଗହଳି ସହରାଞ୍ଚଳ ସବୁଠି ଛତୁ ଫୁଟିଲା ଭଳି ଖୋଲିଛି ଘରୋଇ ବିଦ୍ୟାଳୟ। ହେଲେ କିନ୍ତୁ ଘରୋଇ ବିଦ୍ୟାଳୟ ଉପରେ ଆଜି ପର୍ଯ୍ୟନ୍ତ ସେମିତି ଆଖିଦୃଶିଆ ରୋକ ଲାଗିପାରି ନାହିଁ। ଭଙ୍ଗା ଦଦରା ଅଟୋ ରିକ୍ସା ସାଙ୍ଗକୁ ଟାଟା ଏସି ଗାଡ଼ିରେ ଅତି ବିପଜ୍ଜନକ ଭାବେ ପିଲାଙ୍କୁ ବୁହାଯାଉଛି। 5 ଦିନ ତଳେ ଦିଗପହଣ୍ଡି ସହରର ନିକଟରେ ଏକ ଘରୋଇ ଅଟୋ ରିକ୍ସାରୁ ପଡ଼ି ଜଣେ କୋମଳମତି ଶିଶୁର ମୃତ୍ୟୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାହାରି ବି ନଜର ପଡ଼ିଲା ନାହିଁ। ମହାଶିବରାତ୍ରିରେ ପ୍ରକମ୍ପିତ ହେଲା ରାଜ୍ୟର ବିଭିନ୍ନ ଶୈବପୀଠ। ଶିବ ପଞ୍ଚାକ୍ଷରୀ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜାଗର ଜାଳି ମହାଦେବଙ୍କୁ ଆରାଧନା କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭଦ୍ରକ ଆରଡ଼ି ପୀଠରେ ଭୋର 4:30ରେ ଉଠିଛି ମହାଦୀପ।
ଗତକାଲି ସନ୍ଧ୍ୟାରୁ ପ୍ରଥମ ପ୍ରହରୀ ଆରମ୍ଭ ହୋଇଥିବା ବେଳେ ମଧ୍ୟରାତ୍ରିରେ ଚତୁର୍ଥ ପ୍ରହରୀ ପୂଜା ଶେଷ ହୋଇଥିଲା। ଏହାପରେ ରାତି 1:30ରୁ ରାତି 3ଟା 15 ପର୍ଯ୍ୟନ୍ତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ ବାବା ଆଖଣ୍ଡଳମଣି। ଲମ୍ବା ଧାଡ଼ିରେ ଦର୍ଶନ କରିଥିଲେ ଭକ୍ତ। ସେହିପରି 4:30ରେ ମହାଦୀପ କୀର୍ତ୍ତନ ସହିତ ବେଢ଼ା ପରିକ୍ରମା କରାଯାଇଥିଲା। ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଆରଡ଼ି ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏପଟେ ପୁରୀ ଲୋକନାଥଙ୍କ ପୀଠରେ ଦୀପ ଜାଳିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଢେଙ୍କାନାଳ କପିଳାସରେ ବି ଦୀପ ଜାଳିଛନ୍ତି ମାନସିକଧାରୀ। ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ଲିଙ୍ଗରାଜ ହେଉଛନ୍ତି ଓଡ଼ିଆଙ୍କ ଆତ୍ମାର କେନ୍ଦ୍ର। ପୂର୍ବରୁ ଜବରଦଖଲ କାରଣରୁ ଏକାମ୍ର କ୍ଷେତ୍ର ଲୁଚି ଯାଉଥିଲା, ଏବେ ଜବରଦଖଲ ମୁକ୍ତ ହୋଇଛି। ପ୍ରଶାସନିକ ସକ୍ରିୟତା କାରଣରୁ ଜବରଦଖଲ ମୁକ୍ତ ହୋଇଛି। ପ୍ରତିବର୍ଷ ଭଲ ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ଉଦ୍ୟମରୁ ଭଲ ଆୟୋଜନ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଅନ୍ୟ ନେତୃତ୍ୱ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଶିବରାତ୍ରି ପାଇଁ ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ପୀଠ ଖିଚିଂ ଚଳଚଞ୍ଚଳ ହୋଇ ଉଠିଥିଲା। ରାଜା ରାଜୁଡ଼ା ଅମଳରୁ ଖିଚିଂରେ ପୂଜା ପାଇ ଆସୁଛନ୍ତି ଚନ୍ଦ୍ରଶେଖର ମହାଦେବ। ଏଠାକୁ ଜାଗର ଜାଳିବାକୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟରୁ ଭକ୍ତମାନେ ଆସିଥିଲେ। ଗତକାଲି ସକାଳ 7ଟାରୁ ସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଥିବା ବେଳେ ରାତି 2ଟାରେ ମହାଦୀପ ଉଠିଥିଲା। ସେପଟେ ବ୍ରତଧାରୀମାନେ ସେମାନଙ୍କ ମାନସିକ ପୂରଣ ପାଇଁ ଜାଗର ଜାଳିଥିଲେ। ଶ୍ରୀକ୍ଷେତ୍ରରେ ଥିବା ପ୍ରସିଦ୍ଧ ଶ୍ରୀଲୋକନାଥଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ବେଶ୍ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। ଶିବରାତ୍ରି ପାଳିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରୁ ଭକ୍ତମାନେ ନିଜର ମନସ୍କାମନା ନେଇ ପୀଠକୁ ଛୁଟି ଆସିଥିଲେ। ରାତି 2ଟାରେ ହରିହର ଭେଟ କରାଯାଇଥିଲା। ତାପରେ ଚତୁର୍ଦ୍ଦଶୀ ଭୋଗ ଓ ପରେ ବାବା ଲୋକନାଥ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରାତି 3ଟାରେ ଉଠିଥିଲା ମହାଦୀପ। ସେପଟେ ଯେଉଁମାନେ ଉଜାଗର ରହି ଜାଗର ଜାଳିଥିଲେ, ସେମାନେ ମଧ୍ୟ ତାଙ୍କର 3 ଦିନିଆ ଜାଗର ବ୍ରତକୁ ସମାପନ କରିଥିଲେ। ଭକ୍ତଙ୍କ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନ୍ୟପଟେ ପାର୍ବତୀ କୂଳରେ ଜଳୁଥିବା ବିଶାଳ ମାଟି ଦୀପକୁ ମଧ୍ୟ ଲିଭାଯାଇଛି। ରାଷ୍ଟ୍ରର ମଙ୍ଗଳ ଉଦ୍ଦେଶ୍ୟରେ ଦୀର୍ଘ 12 ବର୍ଷ ହେବ ଏହି ଦୀପ ଜଳାଯାଉଛି। ରାଉରକେଲା ହାତୀବାରି ଥାନା କନ୍ଦରକେଲା ଜଟିଆ ବାବା ମନ୍ଦିରରେ ମହାଶିବରାତ୍ରି ପୂଜା ବେଳେ ପଥର ଖସିବା ଯୋଗୁଁ 6ରୁ ଅଧିକ ଗୁରୁତର ଆହତ ହୋଇଥିବା ବେଳେ ପ୍ରାୟ 30 ଜଣ ଭକ୍ତ ଆହତ ହୋଇଛନ୍ତି। ଶିବରାତ୍ରି ଅବସରରେ ମନ୍ଦିରରେ ପୂଜା ଚାଲିଥିଲା। ସେତେବେଳେ ମନ୍ଦିରରେ ସହସ୍ରାଧିକ ଭକ୍ତ ଉପସ୍ଥିତ ଥିଲେ। ତେବେ କୌଣସି କାରଣରୁ ଏକ ବୃହତ ପଥର ପାହାଡ଼ ଉପରୁ ଖସିବା ଯୋଗୁଁ ଲୋକମାନେ ଆହତ ହୋଇଥିଲେ। ଜଟିଆ ବାବା ମନ୍ଦିରରେ ପଥର ଖସିବା କାରଣରୁ ଆହତ ହୋଇଥିବା ଲୋକଙ୍କ ଚିକିତ୍ସା ନେଇ ଆରଜିଏଚ୍ରେ ଦେଖାଦେଇଥିଲା ଉତ୍ତେଜନା। ଡାକ୍ତରଖାନାରେ 2 ଘଣ୍ଟାରୁ ଅଧିକ ସମୟ ଧରି ଲାଇନରେ ଛିଡ଼ା ହୋଇଥିଲେ ଆହତ। ହେଲେ ବନ୍ଦ ଥିଲା ଏକ୍ସରେ ରୁମ୍, ଆଉ ତାଙ୍କ ଡାକ୍ତରଙ୍କର ଦେଖା ନଥିଲା, ଯାହାକୁ ନେଇ ଡାକ୍ତରଖାନାରେ ଦେଖା ଦେଇଥିଲା ଉତ୍ତେଜନା। ଏହାପରେ ରାଉରକେଲା ବିଧାୟକ ଶାରଦା ନାୟକ ଡାକ୍ତରଖାନାରେ ପହଞ୍ଚି କର୍ମଚାରୀଙ୍କୁ ତାଗିଦ ପରେ ଆରମ୍ଭ ହୋଇଥିଲା ଚିକିତ୍ସା ସେବା। ଆଗାମୀ 100 ବର୍ଷକୁ ଆଖିରେ ରଖି ଏନ୍ସିଇଆରଟି ପକ୍ଷରୁ 3 ଦିନିଆ କର୍ମଶାଳା ଆୟୋଜିତ ହୋଇଛି। UNICEF O Commonwealth Education Media Centre for Asia ମିଳିତ ଆନୁକୂଲ୍ୟରେ ଆସନ୍ତା 23 ତାରିଖରେ ପର୍ଯ୍ୟନ୍ତ ଚାଲିବ ଏହି କର୍ମଶାଳା। ଏକବିଂଶ ଶତାବ୍ଦୀରେ ଶିକ୍ଷାର ରୂପରେଖକୁ ଆଧାର କରି ଦେଶ ବିଦେଶରୁ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଫେସରମାନେ ସେମିନାର ଉପସ୍ଥାପନ କରିଛନ୍ତି। ଆଗାମୀ ଦିନର ଶିକ୍ଷା ପଦ୍ଧତିକୁ ଆଧାର କରି ଛାତ୍ରଛାତ୍ରୀମାନେ କିଭଳି ଲିଡରସିପ୍ କ୍ୱାଲିଟି ନେଇ ଆଗକୁ ବଢ଼ିପାରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଆଧୁନିକ ଜ୍ଞାନକୌଶଳ ଶିକ୍ଷା, ଶିକ୍ଷା ପଦ୍ଧତି, ଇଣ୍ଟିଗ୍ରାଲ ଏଜୁକେସନ ପଲିସି କର୍ମଶାଳାର ମୁଖ୍ୟ ବିଷୟବସ୍ତୁ ରହିଛି। ସୁବର୍ଣ୍ଣପୁର ଉଲୁଣ୍ଡା ମେଟକାନି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପିକଅପ୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ସୋନପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। କଳାହାଣ୍ଡି କେନ୍ଦୁଘାଟିରେ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଲାଞ୍ଜିଗଡ଼ରୁ କଟକ ଯାଉଥିବା ବେଳେ ସାରଳା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 2 ଜଣ ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରକୁ ପରେ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ଯାତ୍ରୀମାନେ କହିଛନ୍ତି। ଲେଡି ଫରେଷ୍ଟ ଗାର୍ଡକୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଜଙ୍ଗଲରୁ କାଠ ଚୋରି ଅଭିଯୋଗରେ ଗର୍ଭବତୀଙ୍କୁ ମାଡ଼ ମାରି ଫରେଷ୍ଟ ଗାର୍ଡ କବିତା ବେହେରା ଗିରଫ ଓ ନିଲମ୍ବିତ ହୋଇଛନ୍ତି। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ମାଡ଼ ମାରି ଗର୍ଭବତୀଙ୍କ ହାତ ଭାଙ୍ଗିବା ପରେ ଫରେଷ୍ଟର ଗାର୍ଡ କବିତାଙ୍କ ରାଗ ଶାନ୍ତ ହୋଇନଥିଲା। ମହିଳାଙ୍କୁ ଫରେଷ୍ଟ ଅଫିସ ଆଣି ଉଠବସ କରାଇଥିଲେ। ଏ ବିଷୟରେ ଜାଣିବା ପରେ ତାଙ୍କୁ ନିଲମ୍ବିତ ଓ ଗିରଫ କରାଯାଇଛି। ଆହତ ମହିଳାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବ ବନ ବିଭାଗ। ଜାମ୍ମୁ କାଶ୍ମୀରର ଅନନ୍ତନାଗର ବିଜବେହେରା ଅଞ୍ଚଳରେ ବିଳମ୍ବିତ ରାତିରେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଆତଙ୍କବାଦୀ ଲସ୍କର ଏ ତୋଇବାର ବୋଲି ଜଣାପଡ଼ିଛି। ଏମାନେ ହେଲେ ନବିଦ ଭଟ୍ଟ ଓ ଆକିବ ଭଟ୍ଟ। ଏମାନଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅନନ୍ତନାଗର ବିଜବେହେରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରିବା ସହ ଏନକାଉଣ୍ଟର କରିଥିଲେ। ଘଟଣାସ୍ଥଳରେ ବେଶ୍ କିଛି ସମୟ ଧରି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଚୀନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2345 ଛୁଇଁଛି। ଗତକାଲି 109 ଜଣଙ୍କର ମୃତ୍ୟୁ ହୋଇଛି। 900 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 77,000 ପାର କରିଛି ବୋଲି ଚୀନ ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେପଟେ ଜାପାନୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଫସି ରହିଥିବା ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। ଅଷ୍ଟ୍ରେଲିଆ ପରେ ଏବେ ହଂକଂ ତାର 82 ଜଣ ନାଗରିକଙ୍କୁ ଉଦ୍ଧାର କରିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ହଂକଂ ଫେରାଇ ଅଣାଯାଇଛି। ତେବେ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଅଲଗା ରଖାଯିବ। ସେପଟେ ଦକ୍ଷିଣ କୋରିଆରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଦକ୍ଷିଣ କୋରିଆ 142 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 25ରୁ ଅଧିକ ଦେଶକୁ ବ୍ୟାପିଛି କରୋନା ଭାଇରସ। ଜାପାନ ଓ ଇରାନରେ ମଧ୍ୟ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଅବସରରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 24 ତାରିଖରେ ତାଜମହଲ ବନ୍ଦ ରହିବ। ରାଷ୍ଟ୍ରପତି ଟ୍ରମ୍ପ 24 ତାରିଖରେ ତାଜମହଲ ବୁଲିଯିବେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ 24 ତାରିଖ ମଧ୍ୟାହ୍ନ ପରଠାରୁ ସର୍ବସାଧାରଣ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ ତାଜମହଲ ବନ୍ଦ ରହିବ ବୋଲି ଏଏସ୍ଆଇ ଆଗ୍ରା ଡିଭିଜନର ଅଧୀକ୍ଷକ ବସନ୍ତ କୁମାର ସ୍ୱର୍ଣ୍ଣକାର ସୂଚନା ଦେଇଛନ୍ତି। ବିମାନ ବନ୍ଦରରୁ ତାଜମହଲ ପହଞ୍ଚିବା ପାଇଁ ବାଟରେ ପଡୁଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଓ ଡିଜେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଛି। ସେପଟେ ଟ୍ରମ୍ପଙ୍କ ଗସ୍ତକୁ ନେଇ ତାଜମହଲରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 24ରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ସହ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ମଧ୍ୟ ରାଷ୍ଟ୍ରପତି ଦମ୍ପତିଙ୍କ ସହ 2 ଦିନିଆ ଭାରତ ଗସ୍ତରେ ଆସୁଥିବା ନେଇ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି। ଉଭୟ ଉଚ୍ଚସ୍ତରୀୟ ପ୍ରତିନିଧି ଦଳରେ ଆସିବେ ବୋଲି ଜଣାପଡ଼ିଛି। ଜ୍ୱାଇଁ ଜାରେଦ କୁଶନେର ଟ୍ରମ୍ପଙ୍କର ବରିଷ୍ଠ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ଗସ୍ତ ନେଇ ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓବ୍ରେନ୍, ଅର୍ଥ ସଚିବ ଷ୍ଟିଭ୍ ମୁନଚିନ୍, ବାଣିଜ୍ୟ ସଚିବ ୱିଲବୁର ରସ୍ ଏବଂ ଶକ୍ତି ସଚିବ ଡାନ୍ ବ୍ରୁଲିଟି ପ୍ରମୁଖ ମଧ୍ୟ ଆସୁଥିବା ସ୍ପଷ୍ଟ କରିଛନ୍ତି ହ୍ୱାଇଟ୍ ହାଉସ୍। ଫେବୃଆରୀ 25ରେ ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ହେବା ପରେ ଉଦ୍ଧବ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଉଦ୍ଧବଙ୍କ ସହ ପୁଅ ତଥା କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ନାଗରିକତା ସଂଶୋଧନ ଆଇନ, ଏନ୍ଆର୍ସି ଏବଂ ଏନ୍ପିଆର୍ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଛନ୍ତି। ସିଏଏକୁ ନେଇ କେହି ଭୟଭୀତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉଦ୍ଧବ। ମହାରାଷ୍ଟ୍ରରେ ଏନ୍ପିଆର୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଉଦ୍ଧବ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଗତବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ହୋଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଲାଗି ରହିବାରୁ ବିଜେପିର ହାତ ଛାଡ଼ିଥିଲା ଶିବସେନା। ଆଉ ଏନ୍ସିପି କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲେ ଉଦ୍ଧବ ଠାକରେ।
ବେଙ୍ଗାଲୁରୁରେ ଆଉ ଜଣେ ଯୁବତୀଙ୍କ ମୁହଁରେ ପାକିସ୍ତାନ ସପକ୍ଷବାଦୀ ସ୍ଲୋଗାନ। ବେଙ୍ଗାଲୁରୁ ଟାଉନ ହଲ୍ ପରିସରରେ ଅମୂଲ୍ୟାଙ୍କ ପ୍ରୋ ପାକିସ୍ତାନୀ ସ୍ଲୋଗାନକୁ ନେଇ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦ ଚାଲିଥିବା ବେଳେ ଏହି ଘଟଣା ଦେଖିବାକୁ ମିଳିଛି। ସଂଗଠନ ପକ୍ଷରୁ ପ୍ରତିବାଦ ସଭା ସରିବା ପରେ ହଠାତ୍ ଆରୁଦ୍ରା ନାମକ ଜଣେ ଯୁବତୀ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା ସହ କାଶ୍ମୀର ସ୍ୱାଧୀନତା ପାଇଁ ପ୍ଲାକାର୍ଡ ଦେଖାଇଥିଲେ। ସଙ୍ଗେ ସଙ୍ଗେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଉଠାଇ ନେଇଥିଲା। ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ପାକିସ୍ତାନକୁ ପୁଣି ଝଟକା। ପାକିସ୍ତାନ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ରହିବ। ଏହି ସମୟ ମଧ୍ୟରେ ପାକିସ୍ତାନ ଯଦି ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ରୋକିବା କ୍ଷେତ୍ରରେ ଆଖିଦୃଶିଆ ପଦକ୍ଷେପ ନ ନିଏ, ତେବେ ତାକୁ କଳା ତାଲିକାଭୁକ୍ତ କରାଯିବ। ଏଫଏଟିଏଫ୍ ପକ୍ଷରୁ ପାକିସ୍ତାନକୁ ଏକ 27 ସୂତ୍ରୀ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। ଏସବୁ ଉପରେ ପାକିସ୍ତାନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏହା କରିବାରେ ବିଫଳ ହେଲେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରାଯିବ। ପ୍ୟାରିସରେ ଶେଷ ହୋଇଥିବା ଏଫଏଟିଏଫ୍ର ବୈଠକରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ଜାତିସଂଘ ପରି ଅନ୍ତର୍ଜାତୀୟ ସଂସ୍ଥା ଓ 205 ଦେଶର ପ୍ରାୟ 800 ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରେ ରଖିବା ସମ୍ପର୍କିତ ପ୍ରସ୍ତାବକୁ ଅଧିକାଂଶ ସଦସ୍ୟ ଦେଶ ସମର୍ଥନ କରିଥିଲେ। ଏପରିକି ପାକିସ୍ତାନର ମିତ୍ର ଦେଶ ଚୀନ ଓ ସାଉଦି ଆରବ ମଧ୍ୟ ସମର୍ଥନ କରିଥିଲେ। କେବଳ ତୁର୍କୀ ଏହି ପ୍ରସ୍ତାବକୁ ବିରୋଧ କରିଥିଲା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ପାକିସ୍ତାନକୁ ଏଫଏଟିଏଫ୍ ଗତ 2018ରୁ ଗ୍ରେ ତାଲିକାରେ ରଖିଛି। ଗତ ଅକ୍ଟୋବର ମାସରେ ହୋଇଥିବା ଏଫଏଟିଏଫ୍ ପ୍ଲେନାରୀ ବୈଠକରେ ମଧ୍ୟ ଏହି ଗ୍ରେ ମାନ୍ୟତାକୁ ବଜାୟ ରଖାଯାଇଥିଲା। ପାକିସ୍ତାନକୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ମହାଶିବରାତ୍ରି ଅବସରରେ କୋଇମ୍ବାଟୁରରେ ଈଶା ଯୋଗ କେନ୍ଦ୍ରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କେନ୍ଦ୍ର 26ତମ ମହାଶିବରାତ୍ରି ଉତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉପସ୍ଥିତ ଥିଲେ। ରାତିସାରା ମହାଦେବଙ୍କ ଉପାସନା କରାଯାଇଥିଲା। ଅନେକ ପ୍ରସିଦ୍ଧ ଗାୟକମାନେ ଗୀତ ଜରିଆରେ ମହାଦେବଙ୍କ ଉପାସନା କରିଥିଲେ। ଏହି କାର୍ଯ୍ୟକ୍ରମ ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମରାଠୀ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ଟିଭିରେ ସିଧା ପ୍ରସାରିତ ହୋଇଥିଲା। ମଧ୍ୟପ୍ରଦେଶର ତୃତୀୟ ଲୋକାଲ ଟ୍ରେନ୍ କାଶୀ ମହାକାଳ ଏକ୍ସପ୍ରେସ୍ ଶୁକ୍ରବାର ଇନ୍ଦୋରରୁ ବାରାଣାସୀ ଯାତ୍ରା ଆରମ୍ଭ କରିଛି। ଶୁକ୍ରବାର ସକାଳ 10ଟା 55 ମିନିଟ୍ରେ ଇନ୍ଦୋରର ଉଜ୍ଜୈନ ବାଟ ଦେଇ ବାରାଣାସୀ ଯାଇଥିଲା ଏହି ଟ୍ରେନ୍। ଉଜ୍ଜୈନ, ବୈରାଗଡ଼, ବିନା, ଝାନ୍ସୀ, କାନପୁର, ସୁଲତାନପୁର ବାଟ ଦେଇ ବାରାଣାସୀ ପହଞ୍ଚିବ। ଏହି ଟ୍ରେନ୍ରେ ଥାର୍ଡ ଏସିର 9ଟି କୋଚ୍ ରହିଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଣେ ଯବାନଙ୍କ ଆତ୍ମହତ୍ୟା। ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି ଯବାନ। ଆତ୍ମହତ୍ୟା କରିଥିବା ଯବାନଙ୍କ ନାଁ ହେଉଛି ଅନୁପ ତିୱାରୀ। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ ତଦନ୍ତ କରୁଛି। ଅନୁପ 2011 ବ୍ୟାଚ୍ର ଯବାନ ଥିଲେ। ବେଙ୍ଗାଲୁରୁରେ ଅସଦୁଦ୍ଦିନ ଓୱୈସିଙ୍କ ସଭାରେ ପାକିସ୍ତାନକୁ ସମର୍ଥନ କରି ନାରା ଲଗାଇ ଗିରଫ ହୋଇଥିବା ଅମୂଲ୍ୟାଙ୍କ ବଡ଼ ବୟାନ। ସେ କହିଛନ୍ତି, ତାଙ୍କର ଏଭଳି ଚିନ୍ତାଧାରା ପଛରେ ଅନେକ ବଡ଼ ବଡ଼ ଗ୍ରୁପ୍ କାମ କରୁଛନ୍ତି। ଏଥିସହ ଅନେକ ଆଡଭାଇଜରୀ କମିଟି ବି କାମ କରୁଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ମହାରାଜଙ୍କ ବଡ଼ ବୟାନ। ରାମ ମନ୍ଦିର ତିଆରି ପାଇଁ ଆମେ କାହାଠାରୁ ଚାନ୍ଦା ନେବୁ ନାହିଁ କିମ୍ବା ସରକାରଙ୍କଠାରୁ ବି ସହାୟତା ନେବୁ ନାହିଁ ବୋଲି କହିଛନ୍ତି ଗୋପାଳ ଦାସ। ଦିଲ୍ଲୀ ପରେ ଏବେ ଟାର୍ଗେଟରେ ମୁମ୍ବାଇ। ଆମ୍ ଆଦମୀ ପାର୍ଟି ଏବେ ମୁମ୍ବାଇ ପୌରପାଳିକାରେ ବି ନିର୍ବାଚନ ଲଢ଼ିବ। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ଏଥିସହ ଆପ୍ ଦଳ ବିଏମ୍ସି ନିର୍ବାଚନରେ କୌଣସି ଦଳ ସହ ମେଣ୍ଟ କରିବ ନାହିଁ ବୋଲି ବି ସେ ସ୍ପଷ୍ଟ କରିଛନ୍ତି। ଖ୍ୱାଜା ମୋଇନୁଦ୍ଦିନ ଚିସ୍ତିଙ୍କ ଦରଘାରେ ଚାଦର ଚଢ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦରଘାକୁ ଚାଦର ପଠାଇଲେ ପ୍ରଧାନମନ୍ତ୍ରୀ। ଏଥିସହ ଅଜମେର ସରିଫ ଦରଘା କମିଟିର ଏକ ପ୍ରତିନିଧି ମଣ୍ଡଳ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବି କରିଛନ୍ତି। ବିମାନ ବନ୍ଦରରେ ସ୍ୱଚ୍ଛତା କ୍ଷେତ୍ରରେ ତୃତୀୟ ସ୍ଥାନ ହାସଲ କଲା ରାଜସ୍ଥାନର ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦର। ନାଗରିକ ଉଡ଼ାଣ ମନ୍ତ୍ରାଳୟ ତରଫରୁ ଶୁକ୍ରବାର ଜାରି ହୋଇଛି ଏକ ତାଲିକା। ଏଥିରେ ତୃତୀୟ ସ୍ଥାନରେ ରହିଛି ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦର। ରାଜସ୍ଥାନରେ କଂଗ୍ରେସର ସାଂଗଠନିକ ନିର୍ବାଚନ ପାଇଁ ପ୍ରଥମ ଥର ପାଇଁ ଚାଲିଛି ଅନଲାଇନରେ ଭୋଟିଂ। ଆଜିଠାରୁ ଅନଲାଇନ ଭୋଟିଂ। ରାଜ୍ୟରେ କଂଗ୍ରେସର 4.10 ଲକ୍ଷ ଯୁବ କଂଗ୍ରେସ କର୍ମୀ ଆପ୍ ଜରିଆରେ ଘରେ ବସି ଭୋଟିଂ କରିବେ। ଏହି ନିର୍ବାଚନର ଫଳାଫଳ ଆସନ୍ତା 27 ଓ 28 ତାରିଖରେ ପ୍ରକାଶ ପାଇବ। ଆଜିଠାରୁ ରାଜସ୍ଥାନର ସ୍କୁଲଗୁଡ଼ିକରେ ନୋ ବ୍ୟାଗ୍ ଡେ ଲାଗୁ।
ଆଜି ସ୍କୁଲକୁ ପିଲାମାନେ ବ୍ୟାଗ୍ ନ ନେଇ ଯାଇଛନ୍ତି। ଆଉ ମସ୍ତି କି ପାଠଶାଳାରେ ଅନ୍ୟ କାମ ଶିଖିବେ। ରାଜସ୍ଥାନ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଏପରି କରାଯାଉଛି। ସିଏଏ ବିରୋଧରେ ଦିଲ୍ଲୀର ଶାହିନବାଗରେ ଜାରି ରହିଛି ପ୍ରଦର୍ଶନ। ପ୍ରଦର୍ଶନକାରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ଧାରଣାର ପ୍ରତ୍ୟାହୃତ କରି ଜାଗା ଖାଲି କରିବାକୁ ସୁପ୍ରିମକୋର୍ଟଙ୍କ ତରଫରୁ ମଧ୍ୟସ୍ଥି କଥା ହୋଇଛନ୍ତି, କିନ୍ତୁ କୌଣସି ସମାଧାନ ବାହାରିପାରୁନାହିଁ। ଆନ୍ଦୋଳନକାରୀମାନେ କହିଛନ୍ତି, ମିଡିଆର ଉପସ୍ଥିତି ବିନା କୌଣସି ଆଲୋଚନା ହେବ ନାହିଁ। ସେପଟେ ମଧ୍ୟସ୍ଥିଙ୍କ ଆଗରେ ପ୍ରଦର୍ଶନକାରୀମାନେ ସର୍ତ୍ତ ରଖିଛନ୍ତି। ପୋଲିସ ସୁରକ୍ଷା ନେଇ ଲିଖିତ ଗ୍ୟାରେଣ୍ଟି ଦେବାକୁ ରଖିଛନ୍ତି ସର୍ତ୍ତ। ଶାହିନବାଗରୁ ପ୍ରଦର୍ଶନ ପ୍ରତ୍ୟାହୃତ କରି ରାସ୍ତା ଖୋଲିବା ନେଇ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଏହାକୁ ନେଇ ଦୁଇଟି ଗ୍ରୁପରେ ଭାଗ ହୋଇଯାଇଛନ୍ତି ପ୍ରଦର୍ଶନକାରୀ। କିଛି ପ୍ରଦର୍ଶନକାରୀ କହିଛନ୍ତି, ଯଦି ସୁରକ୍ଷା ମିଳିବ ତାହେଲେ ରାସ୍ତା ଖାଲି କରିବାରେ କୌଣସି ଅସୁବିଧା ହେବ ନାହିଁ। ସେପଟେ ଅନ୍ୟ କିଛି ଲୋକ କହିଛନ୍ତି, ପୋଲିସ ଉପରେ ଭରସା ନାହିଁ, ତେଣୁ ରାସ୍ତା ଆମେ ଖାଲି କରିବୁ ନାହିଁ। ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲର ଆଜି ତୃତୀୟ ଦିନ। ଦେଶ ବିଦେଶରୁ ମହୋତ୍ସବକୁ ଉପଭୋଗ କରିବା ପାଇଁ ଛୁଟି ଆସିଛନ୍ତି ପର୍ଯ୍ୟଟକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର କରାଯାଇଛି ଆୟୋଜନ। ପୁଣି ମା ହେଲେ ଅଭିନେତ୍ରୀ ଶିଳ୍ପା ସେଠୀ। ସୋସିଆଲ ମିଡିଆରେ ସେୟାର କଲେ ଫଟୋ, ଯେଉଁଥିରେ ଶିଳ୍ପାଙ୍କ ହାତ ତାଙ୍କ ଝିଅ ଧରିଥିବା ଦେଖିବାକୁ ମିଳିଛି। ହେଲେ ଶିଳ୍ପା ଏଥର ସରୋଗେସି ପ୍ରକ୍ରିୟାରେ ମା ହୋଇଛନ୍ତି। ପୂର୍ବରୁ ସରୋଗେସିରେ ନିର୍ଦ୍ଦେଶକ କରଣ ଜୋହର, ଅଭିନେତା ଶାହରୁଖ ଖାନଙ୍କ ଭଳି ଅନେକ ବଲିଉଡ ହସ୍ତୀମାନେ ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି।